ହ୍ୟାଲୋ ଭାଇ, ନମସ୍ତେ। ଭଲ ଥିବେ ସମସ୍ତେ। ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆମର ଆଜି ପ୍ରସ୍ତୁତ ହେଉଛି ଛତୁଆ ପଣା କେମିତି ହେଉଛି। ଚାଲ।
ମୁଁ ପ୍ରଥମେ ଛତୁଆଟା ଗୋଳେଇ ଦେବେ ପାଣି ପକେଇକିରି, ଚିନି ଟିକେ ପଡ଼ିବ, ତାପରେ ପକେଇବେ ଅଙ୍ଗୁର ଟିକେ ପଡ଼ିବ, ଅଙ୍ଗୁର ପରେ ସେଉ, କଦଳୀ ପକେଇକିରି ତାକୁ ଟିକେ ଗୋଳେଇ ଦେବେ। ରସଗୋଲା ନେଇ ଆସିବେ, ରସଗୋଲା ପକେଇଦେବେ, ସେ ଶିରାଟା ବି ପକେଇଦେବେ। ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆମେ 2 ଜଣ ପାଇଁ କରିଛୁ, ଆପଣ ଯେତେ ଯେତେ ଜଣଙ୍କ ପାଇଁ କରିବେ ସେତେ ଜିନିଷ ସେଇ ହିସାବରେ ପକେଇବେ। ତାପରେ ପାଣି ଟିକେ ଦେଇଦେବେ। ଆମେ 2 ଗ୍ଲାସ୍ ପାଇଁ ପାଣି ଦେବୁ। ଏଇଟା କ'ଣ? ଅମୁଲ ଟିକେ ପକେଇଦେବେ, ତାର ଟେଷ୍ଟଟା ଟିକେ ଭଲ ଲାଗିବ। କ୍ଷୀର ପକେଇଥାନ୍ତେ, କ୍ଷୀର ତ ନଥିଲା, ଅମୁଲ ପକେଇଦେବେ। ଅମୁଲ ପକେଇଲେ ଚଳିବ, କ୍ଷୀର ପକେଇଦେଲେ ବି ହେବ। ଭଲ ଭାବରେ ମିକ୍ସ କରିଦେବେ। ପ୍ରସ୍ତୁତ ହେଇଗଲା ଛତୁଆ ପଣା। ଆପଣମାନେ ବନାନ୍ତୁ ଛତୁଆ ପଣା,